ସତରେ କାହ୍ନା, ତମେ ନା ଖୁବ୍ ସୁନ୍ଦର। ଏଇ ଥରେ ପକ୍ଷୀରାଜ ଘୋଡ଼ା ଚଢ଼ି ଆସି ନେଇଯାଅ ନା ମତେ ପାରିଜାତ ଉଦ୍ୟାନକୁ।
ଆସିବି ବାବା, ଆସିବି। ପକ୍ଷୀରାଜ ଘୋଡ଼ା ଚଢ଼ି ଆସିବି। ତାପରେ ମୋ ରୂପରାଇଜର ରାଜକୁମାରୀକୁ ବୁଲେଇ ନେଇଯିବି ସେଇ ପ୍ରେମର ପାରିଜାତ ଉଦ୍ୟାନକୁ।
ଆଉ ତାପରେ ତମ ମନର ରାଜକୁମାରୀ ସବୁ ଲାଜ ସରମକୁ ଜଳାଞ୍ଜଳି ଦେଇ ଅପେକ୍ଷା କରି ବସିଥିବ ତା ମନର ରାଜକୁମାରକୁ।
ତାପରେ ଆମେ ଦୁହେଁ ହଜିଯିବା ସେଇ ପ୍ରେମର ଉଦ୍ୟାନରେ। ସେଠି ଗାଇ ବୁଲିବା ପ୍ରେମର କବିତା।
ଏଇ, ସତରେ ତମେ ଆସିବ ନା? ଆସିବ ନା ତମେ?
ଆସିବି, ଆସିବି ବାବା, ଆସିବି, ଆସିବି। ଆଉ ତୁମ କାନେ ଚୁପ୍ ଚୁପ୍ କହିଯିବି।
କାହ୍ନା। ଏ କାହ୍ନା, ତମ ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି। ତମେ ଆଜି ଯଦି ନଥାନ୍ତ ନା, ମୁଁ ପାହାଡ଼ ଉପରେ କ୍ୟାମେରା ସୁଟ୍ କରୁ କରୁ କେତେବେଳେ ପଡ଼ି ମରି ଯାଇଥାନ୍ତି।
ନାଇଁ ମ୍ୟାଡ଼ାମ, ନାଇଁ, ସେମିତିକା କଥା କୁହନ୍ତିନି ମ୍ୟାଡ଼ାମ। ଆମ ଗାଁରେ ନା ବିରାଟ ମୁଣ୍ଡିଆ, ଆଉ ବିରାଟ ନଈ, ଆଉ ବିରାଟ ଆମ୍ବ ତୋଟା।
ହଁ, ଆଉ ଗୋଟେ ବିରାଟ ସରଳ ହୃଦୟର ମଣିଷ ମୋ କାହ୍ନା।
ମ୍ୟାଡ଼ାମ।
ଯାହାକୁ ମୁଁ ବହୁତ ଭଲ ପାଏ।
ମ୍ୟାଡ଼ାମ, ମୁଁ ଗୋଟେ ଗାଉଁଲି ଅପାଠୁଆ, ଆଉ କାହିଁ ଚାନ୍ଦ ଆଉ କାହିଁ ବାମନ।
ଏ କାହ୍ନା।
ମ୍ୟାଡ଼ାମ।
ଜନ୍ମରୁ କେହି ପଣ୍ଡିତ ନଥାନ୍ତି। ପ୍ରଥମେ ଅ ଆଉ ତାପରେ ଆ।
ବାପରେ! ଆରେ, ସେଇ କଥା କୁହନ୍ତୁନି ମ୍ୟାଡ଼ାମ। ଆମ ଗାଁରେ ନା ଗୋଟେ ଚଣ୍ଡୀ ରାଧା ଅଛି। ଆଉ ସେ ମତେ ଏତେ ବାଡ଼େଇଛି ଯେ କଣ ହବ, ମୋ ହାତରେ ପରା ସେ ଅ ଆ ଦିଟା ହେଲାନି। ହେଲାନି ବା।
ହଉ, ତାହେଲେ ତମର ସେ ରାଧା କଥା ମନେ ଅଛି, ମୋ କଥା କିଛି ମନେ ନାହିଁ। ଠିକ ଅଛି, ମୁଁ ଚାଲିଲି।
ମ୍ୟାଡ଼ାମ।
ତୁ ରେ ତୁ।